ନିର୍ବାଚନ ପୂର୍ବରୁ ସ୍ମାର୍ଟଫୋନ୍ ପାଇଁ 3000 ଟଙ୍କା ଆସିଲା। 3000 ଟଙ୍କାରେ କେଇଟା ସ୍ମାର୍ଟଫୋନ୍ ହେବ? କିନ୍ତୁ ପ୍ରତ୍ୟେକ ଗ୍ରୁପରେ ମାଡ଼ଗୋଳ ହେଇକି 300 ଟଙ୍କା ଲେଖା ବାଣ୍ଟି ନେଇଗଲେ, ସେଟା ବି ଫେଲ୍।
ନିର୍ବାଚନ ପୂର୍ବରୁ ଘୋଷଣା ହୁଏ ଯୋଜନା, ଆଉ ନିର୍ବାଚନ ସରିବା ପରେ ସବୁ ଧୂଆଁବାଣ। ରାଜ୍ୟ ସରକାରଙ୍କ 2023-24 ଆର୍ଥିକ ବର୍ଷ ବଜେଟରେ ମହିଳାଙ୍କ ପାଇଁ ସ୍କୁଟି। କେତେ ସ୍ବାବଲମ୍ବୀ ହେବେ ମହିଳା ଆଉ କେତେ ଜଣଙ୍କୁ ମିଳିବ ସ୍କୁଟି? ଭୋଟ ହାତେଇବା ପାଇଁ ନିର୍ବାଚନ ପୂର୍ବରୁ ଏମିତି ଘୋଷଣା କରନ୍ତି ସରକାର। କାଳିଆ ପରେ ବଳିଆ, ପିଠା ପରେ ମୋବାଇଲ, ଏବେ ସ୍କୁଟି ଲୋଭ। ମୋବାଇଲ ଯୋଜନାରେ ଆସିଥିଲା 3000, ଜଣକା ଭାଗପଡ଼ିଲା 300। ମୋବାଇଲ ପାଇଁ ଏସ୍ଏଚ୍ଜି ଗ୍ରୁପ ଭିତରେ ମାଡ଼ଗୋଳ।
ଏଇଟା ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଉଛନ୍ତି, ଆମେ ସ୍ୱାଗତ ଯୋଗ୍ୟ, କିନ୍ତୁ କେତେ ମହିଳା ସ୍ୱାବଲମ୍ବୀ ହେଲେନି ସେଇଟା ବି ଆପଣ ଜାଣିଥିବେ, ଆଉ ଏସ୍ଏଚ୍ଜିରେ ଯେଉଁମାନେ ବି ସବୁ ଅଛନ୍ତି ସେମାନେ ବି ଜାଣିଛନ୍ତି। ଇ ସ୍କୁଟି ଯେଉଁ ଇଏ ଅଟୋ ଯୋଜନା ହେଇଥିଲା, କିଛି ବି ସଫଳ ନାହିଁ, ସବୁ ଫେଲ୍ ମାରିଛି। କେତେ ମହିଳା ବି ସେଇ ଯେଉଁ ସ୍କୁଟିଟା, ଯେଉଁ ଇଏ ଅଟୋ କେତେ ଜଣ ବି ଚଲାଉଛନ୍ତି, କିନ୍ତୁ ସେ ଅଟୋ ଯେମିତି ଯେଉଁଠି ନାହିଁ ସେଠି ପଡ଼ିଛି। କିନ୍ତୁ ସେଇ ଏସ୍ଏଚ୍ଜି ମହିଳାମାନେ ଯେମିତି ଯିବା ଆସିବା ଚାଲିକି ଯାଉଥିଲେ, ସେଇଭଳିଆ ବି ହେଉଛି। କିନ୍ତୁ ଏଇ ଯେଉଁ ଯୋଜନା ହେଉଛି, ଯେତେବେଳେ ଓଡ଼ିଶା ସରକାର ନିର୍ବାଚିତ ହେଇସାରିଥିଲା ତାପରେ ତ ଏ ଯୋଜନା ହେଇପାରିଥାନ୍ତା, କିନ୍ତୁ ଆଗକୁ ଯେହେତୁ 2024ରେ ନିର୍ବାଚନ ଅଛି, ସେଇଆକୁ ଆଖି ଆଗରେ ରଖିକି ଏ ଲେଡ଼ିଜ୍ମାନଙ୍କୁ ଭକୁଆ ବନାଯାଉଛି।
ଜଣେ ଗୃହିଣୀଙ୍କ କଥା ଶୁଣିଲେ ତ ସରକାରଙ୍କ ଯୋଜନା ଉପରେ ତାଙ୍କର ଆଉ ଭରସା ନାହିଁ। ମୋବାଇଲ ପାଇଁ ଏସ୍ଏଚ୍ଜି ଗ୍ରୁପ ଭିତରେ ମାଡ଼ଗୋଳ, ମାତ୍ର 3000 ଟଙ୍କା ଟଣା ଓଟରା ଲାଗିଲେ। ଶେଷରେ କେହି ବି ମୋବାଇଲ କିଣିଲେନି, ପରସ୍ପର ଭିତରେ ଟଙ୍କା ବାଣ୍ଟି ନେଲେ, ଜଣକା 300 ଲେଖାଏଁ ଭାଗପଡ଼ିଲା। ଠିକ୍ ସେମିତି ପିଠା ଯୋଜନାରେ ମହିଳାମାନେ ପିଠା କରି ବାଣ୍ଟିଲେ, କିନ୍ତୁ ଲାଭ କଣ ହେଲା? ଏ ହେଉଛି ସରକାରଙ୍କ ଯୋଜନା। ପୂର୍ବରୁ ଏମିତି ଅନେକ ଯୋଜନା ଆରମ୍ଭ ହୋଇଛି ସତ, କିନ୍ତୁ କେତେଜଣ ମହିଳା ହୋଇଛନ୍ତି ସ୍ୱାବଲମ୍ବୀ? ରାଜ୍ୟ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଇ ଅଟୋ ଯୋଜନାରେ କେତେ ମହିଳା ସ୍ୱାବଲମ୍ବୀ ହୋଇଛନ୍ତି ବୋଲି ପ୍ରଶ୍ନ କରୁଛନ୍ତି ସାଧାରଣ ଲୋକେ। ସହରମାନଙ୍କରେ ହାତଗଣତି କେତେଜଣ ମହିଳାଙ୍କ ବ୍ୟତୀତ ଅନ୍ୟ ସ୍ଥାନମାନଙ୍କରେ କାଁ ଭାଁ ଇ ଅଟୋ ଦେଖିବାକୁ ମିଳୁଛି। ରାଜ୍ୟ ସରକାରଙ୍କ 2023-24 ଆର୍ଥିକ ବର୍ଷ ବଜେଟରେ ଏସ୍ଏଚ୍ଜି ମହିଳାଙ୍କ ପାଇଁ 50 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହି ଟଙ୍କାରେ ମିଶନ ଶକ୍ତିର ମହିଳାମାନଙ୍କୁ ସ୍କୁଟି ଯୋଗାଇ ଦିଆଯିବ। ଏହି ଘୋଷଣା ପରେ ସ୍କୁଟି କଥାକୁ ନେଇ ଅନେକ ଲୋକ ସରକାରଙ୍କୁ ସମାଲୋଚନା କରିଛନ୍ତି। କାଳିଆ ପରେ ବଳିଆ ଆଉ ପିଠା ପରେ ମୋବାଇଲ, ପୁଣି ଏବେ ସ୍କୁଟି। ନିର୍ବାଚନ ପୂର୍ବରୁ ଏହି ସରକାର ଏମିତି ଯୋଜନା କରନ୍ତି ବୋଲି ସାଧାରଣ ଲୋକେ କହୁଛନ୍ତି। ସରକାରଙ୍କ ଯୋଜନାରୁ ମିଶନ ଶକ୍ତିର ମହିଳାମାନେ କେତେ ଉପକୃତ ହେଉଛନ୍ତି ତାହା ହୁଏତ ସେମାନେ ହିଁ କହିପାରିବେ।
ମୋବାଇଲ ଯୋଜନା ଯେତେବେଳେ ଦିଆହେଲା ପ୍ରେସିଡେଣ୍ଟ ସେକ୍ରେଟାରୀ ମାନଙ୍କୁ ଗୋଟେ ଗୋଟେ ମୋବାଇଲ, ସେ ମୋବାଇଲ ଯୋଜନାରେ କେତେ ଉପକୃତ ଲୋକମାନେ ହେଲେ ସେଟା ଆପଣମାନେ ବି ଜାଣିଥିବେ, ଜନସାଧାରଣ ମାନେ ବି ଜାଣିଥିବେ। ଆଉ ଯେଉଁ ଗ୍ରୁପ ମାନେ ଆଶା ରଖିଥିଲେ ପାଇବେ ବୋଲିକି ଉପକୃତ ହେବେ, କେତେ ଦୂର ଉପକୃତ ହେଇଛନ୍ତି ସେ ଗ୍ରୁପ ମାନେ ମଧ୍ୟ ଜାଣିଛନ୍ତି। ଆଉ ଏବେ ଆସିଛି 50 କୋଟିର, କେବଳ ଗୋଟିଏ ଲୋକମାନେ ମାନେ ସ୍ତ୍ରୀ ଲୋକମାନେ ସାଧାରଣତଃ ନର୍ମାଲି ଦେଖନ୍ତୁ ଗାଁ ଗହଳି ଲୋକମାନେ ନିରୀହ ଲୋକ, ଆଉ ଏସ୍ଏଚ୍ଜି ଗ୍ରୁପକୁ ନେଇକି ରାଜ୍ୟ ସରକାର ଗୋଟେ ଗୋଟେ ଯୋଜନା ମାଧ୍ୟମରେ ଗେମ୍ ଖେଳୁଛନ୍ତି। ଇଏ ଗୋଟେ ଗେମ୍ କାର୍ଡ଼ କହିବା ଠିକ୍ ହେବ, ଆଉ କିଛି ନୁହେଁ।
ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ଯେହେତୁ ନିର୍ବାଚନ ଆସିଛି, ନବୀନ ବାବୁଙ୍କର ବହୁ ଯୋଜନା ୟା ଭିତରେ ଯାଇଛି। ପୁଣି ନୂଆ ସ୍କୁଟର ଯୋଜନା ଏ ଆର୍ଥିକ ବର୍ଷରେ ଆରମ୍ଭ କରିଛନ୍ତି ଗତ ଆର୍ଥିକ ବଜେଟରେ। ତେଣୁ ଯେଉଁ ମହିଳାମାନଙ୍କ ପାଇଁ ମହିଳା ସଶକ୍ତିକରଣ ନାଁରେ ସ୍କୁଟର ଯୋଜନା କାର୍ଯ୍ୟକାରୀ କରୁଛନ୍ତି, ନିର୍ବାଚନ ଯେହେତୁ ଆସିଛି, ନିର୍ବାଚନରେ କିଛି ଖର୍ଚ୍ଚ ହାତ ପାଣ୍ଠି ପାଇଁ ପଇସା ବିନିଯୋଗ କରିବେ ଏବଂ ନିର୍ବାଚନ ଭୋଟ କେମିତି ବୈତରଣୀ ପାର କରିବେ, ଇଏ ହେଉଛି ଆଉ ଏକ ଅଭିନବ ରୂପ। ଆମେ ତ କହୁଛୁ ଆଗରୁ ଯେଉଁ ହେଇଥିଲା ବଳିଆ ଯୋଜନା, କାଳିଆ ଯୋଜନା, ପିଠା ଯୋଜନା, କ'ଣ ସେଥିରେ ଲାଭ ମିଳିଥିଲା? ଇଏ ସେମିତି ଗୋଟେ ଯୋଜନା ଆଉ କ'ଣ। ତେଣୁ ଇଏ ଯୋଜନାରେ କ'ଣ ସୁଫଳ ମିଳିବ, ସୁଫଳ କଥା ପଡ଼ିନି। ନବୀନ ସରକାର ଯାହା ଯୋଜନା ନେଉଛି ସେ ଯୋଜନା ଗୁଡ଼ିକ ହେଉଛି ନିର୍ବାଚନୀ ବୈତରଣୀ ଭୋଟକୁ ହାତେଇବା ପାଇଁ ଯୋଜନା।
ମହିଳାମାନେ ସଶକ୍ତିକରଣ ହେବା ନିହାତି ଆବଶ୍ୟକ, କିନ୍ତୁ ଯୋଜନା ପ୍ରଣୟନ ପରେ ତାହା କାର୍ଯ୍ୟକାରୀକୁ ନେଇ ସାଧାରଣ ଲୋକେ ପ୍ରଶ୍ନ କରିବା ଆରମ୍ଭ କରିଦେଲେଣି। ଏନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନି। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।